ଆଜି ମୁଁ ଆପଣଙ୍କୁ ବତେଇବି କେମିତି କାଗଜ ଉପରେ ନାଁ ଲେଖି ଆପଣ ନିଜ ପସନ୍ଦର ବିବାହିତ ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। କାଗଜ ଉପରେ ଆଉ କ'ଣ ଲେଖିବେ ଯେମିତି ସେ ଆପଣଙ୍କୁ ଭଲ ପାଇବାରେ ଲାଗିବ। ହଁ ଫ୍ରେଣ୍ଡସ୍, ଏ ଏମିତିକା ଚମତ୍କାରୀ ବଶୀକରଣ ଉପାୟ ରାତିରେ ଶୋଇବା ପୂର୍ବରୁ ଏଇ ଉପାୟଟି କରିଦେଲେ ସକାଳ ହେବା ମାତ୍ରେ ସେ ବିବାହିତା ସ୍ତ୍ରୀ ହେଉ ବା ଝିଅ ଆପଣଙ୍କ ପ୍ରେମରେ 100% ଦିୱାନୀ ହୋଇସାରିଥିବ। କେବଳ ରାତିରେ ଶୋଇବା ପୂର୍ବରୁ ଏଇ ଉପାୟଟିକୁ କରିଦେବେ ଆଉ ଆପଣଙ୍କ ମନର ସବୁ ଇଚ୍ଛା ପୂରଣ ହୋଇଯିବ। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତେଣୁ ଯଦି ଆପଣ ଅନେକ ପ୍ରକାରର ବଶୀକରଣ ଉପାୟ କରି କରି ଥକିଗଲେଣି, କିନ୍ତୁ ବିବାହିତ ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ଥରେ ମାତ୍ର ଏଇ ଉପାୟଟିକୁ ମଙ୍ଗଳବାର ରାତିରେ ଶୋଇବା ପୂର୍ବରୁ କରିକି ଦେଖନ୍ତୁ। ଏ ଏମିତିକା ଶକ୍ତିଶାଳୀ ଉପାୟ ଯେ ରାତାରାତି ତୀବ୍ର ବଶୀକରଣ ହେବ। ପ୍ରଥମେ ଗୋଟେ କଥା ମନେ ରଖନ୍ତୁ, ଏ ବିଧି କରିବା ପୂର୍ବରୁ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ। ଆସନଟିଏ ପକେଇ ଆପଣ ନିଜ ରୁମ୍ରେ ବସିବେ। ତାପରେ କ'ଣ କରିବେ, ଗୋଟିଏ ଦୀପ ଆଣିବେ। ଦେଖନ୍ତୁ, ଦୀପଟି ଆଣିଲା ପରେ ଆକୁ ଜଳେଇ ନେବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍, ଦୀପଟିକୁ ରଖିବେ। ଆଉ ତାପରେ କ'ଣ କରିବେ, ଏଇ ଯେଉଁ କାଗଜ ଏହିଭଳି ଆଣିଛନ୍ତି, ଏ କାଗଜ ଉପରେ ଆପଣ ଗୋଟେ ଯନ୍ତ୍ର ତିଆରି କରିବେ। ସେଥିପାଇଁ ଆପଣ କ'ଣ କରିବେ, ଏଇଠି ଗୋଟେ ବକ୍ସଟିଏ ବନେଇଦେବେ। ଦେଖନ୍ତୁ, ତାପରେ ଏହାକୁ ଏହିପରି ଭାଗ କରିବେ। ବର୍ତ୍ତମାନ ଆପଣ କ'ଣ କରିବେ, ୟା ଭିତରେ କିଛି ଜିନିଷ ଲେଖିବେ। ପ୍ରଥମ କଥା ଏଇଠି ଲେଖିଦେବେ ସ, ଏଇଠି ବସଙ୍ଗ, ଏଇଠି ସେ ସ୍ତ୍ରୀ ବା ଝିଅର ନାଁ ଲେଖିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟି ଲେଖିବେ। ଏଇଠି ନିଜର ନାଁ ଲେଖିବେ, ଆପଣଙ୍କ ନାଁ ଯାହା ବି ଏଇଠି ଲେଖିଦେବେ। ଏଇଠି ଲେଖିବେ ବସଙ୍ଗ, ଏଇଠି ଲେଖିବେ ଠ। ଏତିକି ଲେଖି ସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇ ଦେଉଛି। ମନ୍ତ୍ରଟିକୁ ତଳେ ଲେଖିବେ, ହ୍ଲିଂ କ୍ଲିଂ ବସଙ୍ଗ। ତେବେ ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ, ଦୀପଟିକୁ ସାମ୍ନାରେ ରଖିଦେବେ। ଆଉ ତାପରେ ଏଇ ଯେଉଁ ଲେଖିଛନ୍ତି ଯନ୍ତ୍ରକୁ ହାତରେ ଧରି ଆପଣ ଏଇ ବଶୀକରଣ ମନ୍ତ୍ରଟି କେବଳ 11 ଥର ପଢ଼ିଦେବେ। ହ୍ଲିଂ କ୍ଲିଂ ବସଙ୍ଗ, ହ୍ଲିଂ କ୍ଲିଂ ବସଙ୍ଗ 11 ଥର ପଢ଼ି ସାରିବା ପରେ ଆପଣ ଦୀପ ଚାରିପଟେ ଏ କାଗଜକୁ 3 ଥର ବୁଲାଇଦେବେ। 3 ଥର ବୁଲାଇ ସାରିଲା ପରେ ଆପଣ 3 ଥର ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ଆଉ ତାପରେ କ'ଣ କରିବେ, ଏଇ କାଗଜଟିକୁ ଦୀପରେ ଦେଖେଇ ୟାକୁ ଜଳେଇ ଦେବେ। ବସ୍ ଏତିକି କରିଦିଅନ୍ତୁ, ସକାଳ ସୁଦ୍ଧା ଆପଣଙ୍କ କାମ ହୋଇଯିବ। ଏଇ ଉପାୟକୁ ରାତି 9ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ ଆପଣ କରିପାରିବେ। ଧନ୍ୟବାଦ।